ଜଗତସିଂହପୁର ଜିଲ୍ଲାରେ ବେଆଇନ ଚୋରାବାଲି ଚାଲାଣ ରାକେଟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଳିପିଙ୍ଗଳ, ପିରିଡି, ପଳସା, କୁଳଶ୍ରୀ, ହାଜିପୁର ପରେ ଏବେ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ପଞ୍ଚାୟତର ଘଡ଼ିମୂଳ ସ୍ଥିତ ବିଲୁଆଖାଇ ନଦୀଘାଟରୁ ଉଠୁଛି ହଜାର ହଜାର ସଂଖ୍ୟକ ଟ୍ରିପ୍ର ଚୋରାବାଲି। ଆଜକୁ 15 ଦିନ ହେଲାଣି ଦିନ ତମାମ ବୁହା ହୋଇ ଚାଲିଛି ବେଆଇନ ଭାବେ ଚୋରାବାଲି। ଏହି ଘାଟର ଦୁଇ ପଟରୁ ହେଉଛି ବେଆଇନ ଚୋରା ବାଲି ଚାଲାଣ। ଗୋଟେ ପଟରେ ଜେସିବି ମେସିନ୍ ସାହାଯ୍ୟରେ ଓ ଆଉ ଗୋଟେ ପଟରେ ଲେବର ଲଗାଇ ବେଲଚା ସାହାଯ୍ୟରେ। ଏଥିପ୍ରତି କାହାର ଦୃଷ୍ଟି ନାହିଁ। ପ୍ରଶାସନ ଚୁପ୍ ବସି ରହିଛି। ସକାଳ ହେବା ମାତ୍ରେ ଲାଇନ୍ ହୋଇଯାଉଛି ଗୋଟେ ପରେ ଗୋଟିଏ ଟ୍ରାକ୍ଟର ଏବଂ ଏଠାରୁ ବେଆଇନ ଚୋରାବାଲି ଉଠାଇ ନେଇ ଆଖପାଖ ଗାଁମାନଙ୍କରେ ବିକ୍ରି କରି ମାଲେମାଲ ହେଉଛନ୍ତି ସମ୍ପୃକ୍ତ ଠିକାଦାର। ହେଲେ କିଏ ସେହି ଠିକାଦାର, ଯିଏକି ଏପରି ବେଆଇନ ଭାବରେ ଚୋରାବାଲିକୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି? କାହିଁକି ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ, ତହସିଲଦାରଙ୍କର ନଜର ପଡୁନି ଏମାନଙ୍କ ଉପରେ? କଣ ଦିନରେ ଲଣ୍ଠନ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ଚାଲିଛି ସମ୍ପୃକ୍ତ ଏହି ଠିକାଦାର? ଦେଖିବାକୁ ବାକି ରହିଲା କେଉଁ ଦିନ ପ୍ରଶାସନ ଅଧିକାରୀମାନେ ଏହି ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
Bureau report, Om TV Odia.